ଗୋଟେ ବ୍ୟୁରୋକ୍ରାଟର ପଲିଟିକାଲ ଇନଭଲଭମେଣ୍ଟ ରହିବାଟା ଉଚିତ କି?
ଚାକିରିରେ ଥିଲାବେଳେ କେହି ରାଜନୈତିକ ବ୍ୟାପାରରେ ଭାଗ ନେଇପାରିବେନି।
ଥାର୍ଡ ଫ୍ଲୋର କହୁଛନ୍ତି, ତାଙ୍କ ସବୁଥରେ ହସ୍ତକ୍ଷେପ ରହୁଛନ୍ତି, ରାଜନୈତିକ କାର୍ଯ୍ୟରେ ବି ହସ୍ତକ୍ଷେପ ରହୁଛି।
ପ୍ରଶାସନିକ ଅଧିକାରୀ କୌଣସି ଦଳୀୟ ରାଜନୀତିରେ ଯଦି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଜଣେ କନସଲଟାଣ୍ଟ ବି ଗୋଟେ ଡିପାର୍ଟମେଣ୍ଟର ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଦାୟିତ୍ୱ ନେଉଛନ୍ତି।
ଯଦି ତାଙ୍କର ଡୋମେନ୍ ନଲେଜ ଓ ଏକ୍ସପର୍ଟିଜ୍ ଅଛି, ତାକୁ ବ୍ୟବହାର କରିବାରେ କୌଣସି ଆପତ୍ତି ହେବା ଉଚିତ ନୁହେଁ।
5T ଏଇ ମଡେଲଟା ଆପଣ ଭାବୁଛନ୍ତି ଏଇଟା ଗୋଟେ ଗଭର୍ଣ୍ଣାନ୍ସ ପାଇଁ ଏଇଟା ଗୋଟେ ଠିକ୍ ମଡେଲ ନା ୟା ଦେହରେ କିଛି ରହୁଛି ତ୍ରୁଟି?
ସରକାର ନିଜ ତରଫରୁ 5T ପଦ୍ଧତିଟା କ'ଣ ଆଉ କ'ଣ ପାଇଁ ୟାର ଆବଶ୍ୟକତା ଅଛି ଏଇଟା ଏବଂ କିଭଳି ଏଇଟା ଗଭର୍ଣ୍ଣାନ୍ସକୁ ସାହାଯ୍ୟ କରୁଛି, ସେ ବିଷୟରେ ଜନସାଧାରଣଙ୍କୁ ବୁଝାନ୍ତୁ।
ଆଗ୍ରିକଲଚର ଦେଖନ୍ତୁ ଆପଣ, ଏଜୁକେସନ୍ ଦେଖନ୍ତୁ ଆପଣ, କ'ଣ ସେମିତି ଆକ୍ଚୁଆଲି ସ୍ଥିତି ବଦଳିଛି?
ଯେ ଓଡ଼ିଶାରେ ସନ୍ତୋଷଜନକ ପ୍ରୋଗ୍ରେସ୍ ହେଇଛି ବୋଲି କହିବାଟା ଠିକ୍ ହେବ ନାହିଁ।